ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ଏବେ ବାହାରିଛୁ ମାଆଙ୍କ ପାଖକୁ। କୁଆଡ଼େ ଯାଉଛୁ, କେଉଁ ମାଆଙ୍କ ପାଖକୁ ଯାଉଛୁ, ଆପଣଙ୍କୁ ପହଞ୍ଚିଲା ପରେ କହିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ। ଟିକେ ସ୍ପ୍ରେ କରିଦେଲେ ହେବନି? ଲେମନ୍, ଲେମ୍ବୁ ସ୍ପ୍ରେ।
ମମି, ତୁ ବି।
ହଁ, ତୁ ମଝିରେ ବସିବୁ।
ଏଇଟା ଏଇ ଆଗରେ ରଖିଦିଅନ୍ତୁ। ଏଇଟା ତମ ପାଖରେ ରଖିଥାଅ। ର ମା ବସି ସାରନ୍ତୁ ଗାଡ଼ି ଆଗରେ। ଯାଆନ୍ତୁ, ଆପଣ ବସିବେ।
ଆଚ୍ଛା, ସରି, ମା
ମା ବସିବେ।
ଆଣ୍ଠୁ ଗଣ୍ଠି ଛିଡ଼ିବନି, ପଡ଼ିଲେ ପଡ଼ିବନି ଆଉ କ'ଣ?
ଟେନିସଟାରେ ଆଣ୍ଠୁ ଗଣ୍ଠି।
ନାଇଁ, କିଛି ଫୁଟବଲ କଷ୍ଟ ହେଲେ କ'ଣ?
ଏକ୍ସରସାଇଜ ଭଲ। ନାଇଁ, ମୋର ନାଚ କରିବନି।
ନାଇଁ, ଛିଡ଼ିବନି ଟିକେ, ପଡ଼ିବନି, ଇଏ ହବନି, ସେ ଷ୍ଟ୍ରଙ୍ଗ ହବ କିନ୍ତୁ ନାଇଁ ମନ୍ଦିର।
ଆରେ, ଏଇଟା ମନ୍ଦିର ଏପଟେ ଯାଉଛନ୍ତି।
ଆଉ କ'ଣ ଏଇପଟେ ଏଣ୍ଟ୍ରି?
ହଁ, ତାହେଲେ ଫାଙ୍କା ଅଛି ଆଜି ଆଉ।
ଗାଡ଼ିଟାକୁ ରଖ।
ଏଇଠି ରଖ।
ମୁଁ ଏଇଠି ରଖିଦେଲି ଯାଇଥାନ୍ତି।
ଆଗରେ ରଖୁନୁ।
ଏଇଠି ଅଛି, ସେ ବ୍ୟାକ୍ କରିଦେଉଛି ସେଠି।
ବ୍ୟାକ୍ କରିପାରିବୁନି, ପଛରେ ଗାଡ଼ି ଲାଗିଗଲାଣି, ଆଗରେ
ସେ ମୋଟର ସାଇକେଲ ଲଗେଇଛି ମ, ସେ ଗାଡ଼ି ବେଲେ କାଢ଼ିବନି।
ତ ଆମେ ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠ ଘଟଗାଁରେ। ମାଆର ଡୋରି ଲାଗିଲା। ତାର ଯେତେବେଳେ ଦେହ ଭଲ ନଥିଲା, ବହୁତ ଖରାପ ହେଇଯାଇଥିଲା ଆରେ ମିତ୍ରର ଦେହ। ତ ଭାଇ ମାନସିକ କରିଥିଲେ ଆରେ ମିତ୍ରର ସମ୍ପୂର୍ଣ୍ଣ ଦେହ ଭଲ ହେଇଗଲେ ଆଗ ମାଆଙ୍କ ପାଖକୁ ଯିବା, ଦର୍ଶନ କରିକି ଆସିବା।
ଆମେ ପହଞ୍ଚିଗଲୁ ଏବେ। ଦେଖନ୍ତୁ ଆପଣଙ୍କୁ ମେନ୍ ଗେଟ୍, ମା ତାରିଣୀଙ୍କ ପୀଠ ଘଟଗାଁ। ତ ବହୁତ ବର୍ଷ ପରେ ଆସିଛୁ ଆମେ। ମାନେ ମୁଁ ଆରେ ମିତ୍ର ଛୋଟଟେ ହେଇଥିଲା ଆସିଥିଲି ତା ଅପାଙ୍କ ସହିତ, ତାପରେ ଆଉ ଆସିନି। ବହୁତ ବର୍ଷ ପରେ ଆସିଛି। ଏଇଠି ଗାଡ଼ି ରଖ।
ହେଲା, ପୁଅ ଦେହ ଭଲ ନଥିଲା, ଦେହ ଭଲ ହେଲା, ଆମେ ସେଥିପାଇଁ ମାଆଙ୍କ ପାଖକୁ ଆଇଛେ ଆଉ।
ଯା ଡାକି ଆସ, ଯା। ଆସ ଆସ, ନଡ଼ିଆ ନେବ ନାଇଁ ନା?
ପହଞ୍ଚି ଯିବା ତ କଷ୍ଟ ନୁହଁ। ଆଇଲେ ଦବା, ଆଇଲେ।
ଆଉ ଜଣେ କିଏ ଅଛି? କାର୍ତ୍ତିକା ଗୋଟେ।
ଆଉ ଗୋଟେ ନଡ଼ିଆ, ଆଉ ଗୋଟେ ନଡ଼ିଆ ଦିଅନ୍ତୁ ତ ଆମର।
510 ହେଲେ 540।
540 ଟଙ୍କା ଦିଅ। ଆଗ ଦେଇଦେବ ନା ଆସିଲେ?
ଆଇଲେ ଅଛି।
ଯାହା ଇଚ୍ଛା।
ଆସିଲେ ଦବା, ଚାଲ ଭାଇନା, ଆମ ଗାଡ଼ି ତ ଅଛି, ଆଉ ଆସିଲେ ଦେବୁ।
ଆଜ୍ଞା, ଠିକ୍ ଅଛି।
ଡାଲା ଫେରେଇବୁ ନା?
ଲେଖିଦେ, ହଁ, ଡାଲା ଫେରେଇବା ନା ଆମେ।
କେତେ ହେଲା ଆମର? 540।
540 ଟଙ୍କା ଆଜ୍ଞା।
ଲେଖିଦେଇଥାଅ।
ହଁ, ଏଇ ଗାଡ଼ିଟା, କଳା ଗାଡ଼ିଟା। ହଁ, ସେପଟେ କରିକି ଫଟୋ ଉଠେଇବି ଯେ ସେଟା ସେ ମନ୍ଦିରଟା ବି ଉଠିବ।
ହଁ, ସେପଟେ ବୁଲିଏ ଫଟୋ ଉଠେ, ମନ୍ଦିର ଉଠିବ।
ରହିଥା ରହିଥା। ଆମର ବଢ଼ିଆ ସେ ଦର୍ଶନ ହେଲା, ଏବେ ଆମେ ବାହାରିଲୁ।
ବଢ଼ିଆ ଦର୍ଶନ, ବଢ଼ିଆ ପୂଜା, ବହୁତ ସୁନ୍ଦର ହେଲା ଦର୍ଶନ। ଯାହା ମୋ ନାତିର କଣ ହେଲା?
ମୁଁ ଦେଇ ଆଇଲି ତିନି ଜଣଙ୍କୁ। ଆରେ ଦେଇ।
ଖାଇବ ବୋଲି କହିଲା, ଅନେକ ଖଣ୍ଡ ମଣ୍ଡଳ ଖୋଜା ହେଲା ସୁଶି।
କରୋନା ଟାଇମରେ ଆମେ
ଜାପାନ ବାଲା ଗୋଟେ କରୋନା ନେବେ ସୁଶି ଯୋଉ 400 ଟଙ୍କା ଦେଇ ଆଣିଲୁ, ଜିଭ ମାରିଦେଲା, ଛୁଇଁଲା ଲେପୁ।
ଲାଷ୍ଟକୁ କାମ ବାଲିକି ଦେଲି ତାକୁ, ପ୍ରଭାସିନୀକି।
ଖାଇବି ଖାଇବି ସୁଶି, ଖାଇବି ସୁଶି, ଖାଇବି।
ବିଟ୍ ତାହେଲେ ବହୁତ କମ ଟଙ୍କା ନା?
ବିଟ୍ ବା ଆମ ଘର ସାମ୍ନାରେ ବିଟ୍।
ଗୋଟେ କେଜି ମିଳୁଛି 50 କେଜି।
କେଜି କ'ଣ ଫାଳେ ବିଟ୍ ତୁ ଖାଇଲୁ ଆଉ?
ନାଇଁ, ଶୁଣ, ଗୋଟେ ଲୋକ ପରିଶ୍ରମ କରି ବିଟ୍ କରିବ, କୁକିଜ ତିଆରି କରିବ, ସେ କୁକିଜର
ପରିଶ୍ରମ, ଆଚ୍ଛା, ପରିଶ୍ରମ, ଆଚ୍ଛା ତୁ ଆଚ୍ଛା, wait a minute, wait a minute.
ଜିଭ ମାରିକି। ମାମା ମୋର ନା ଖା।
Wait a minute, ଗୋଟେ କଥା, ତମେ ମାନେ ତ କହିଥିଲ କି ଯୋଉ ତାଙ୍କୁ ପରିଶ୍ରମ କରିବା କଥା, ସେଇ ଯୋଉ ଛୁଆକୁ ତମେ ମାନେ ପରିଶ୍ରମ କାଇଁ କରିବନି ତାହେଲେ?
ହଁ।
ଖାଲି ବେକ ମାଗିବ?
ଏଇଟା ଦେଖା।
କଦଳୀ ଭଳି ଜିନିଷ ଥୋଇଛି, ଖାଉନୁ? ଦେବି।
ଗୋଟେ କଦଳୀ ଖାଇଦେବୁ ବାବା।
ଭୋକ କଲେ ନେଇଯା।
ବିସ୍କୁଟ ଖାଇସାରେ କଦଳୀ ଖାଇବୁ।
ମା ଲକ୍ଷ୍ମୀ ଢାବା ଖାଇବ।
ସେଇ ବିସ୍କୁଟ।
ପରେ ବାଟରେ କିଛି ପରିବା କିଣା ହେଲା। ଏଠି ପୁରା ଫ୍ରେଶ୍ ପରିବା ମିଳିଲା।
କିଣା ସରିଲା ପରେ ଏବେ ଆସିଛୁ ଗୋଟେ ହୋଟେଲରେ ଖାଇବା ପାଇଁ, ହୋଟେଲ ହରେ କୃଷ୍ଣ। ଆଉ ଇଏ ଏଇଠି ଖାଇକି ଯିବୁ ଘରେ। ଆଉ ସେମାନେ ସବୁ ଖାଇବେ ନନଭେଜ୍, ଆମେ ତିନି ଜଣ ଭେଜ୍। ଆଉ ଯେହେତୁ କାର୍ତ୍ତିକ ମାସ। ତ ଆମର ଭେଜ୍ ଥାଳି ଏବେ ଆମେ ଖାଉଛୁ। ପୁଣି ଭେଣ୍ଡି ମସଲା, ଭେଣ୍ଡି ଗୋଟା ମସଲା।
Couldn't get a dollar out of me. 이 밤이야 반쪽의 음악도 You only based down. Look what you made us do. Sometimes you might not hear you.